ଇରାନ, ଇସ୍ରାଏଲ, ଆମେରିକା ଯୁଦ୍ଧରେ ପାକିସ୍ତାନର ସମୟ ସବୁଠୁ ଖରାପ ଚାଲିଛି ଏବଂ ସବୁଠୁ ସମୟ ଖରାପ ସମୟ ଦେଇ ଗତି କରୁଛି ପାକିସ୍ତାନର ଇକୋନୋମି, ପାକିସ୍ତାନର ପରିଚୟ। ସେପଟରେ ମମତା ବାନାର୍ଜୀଙ୍କ ଦାଦାଗିରିକୁ ସମାପ୍ତ କରିବା ପାଇଁ ନୂଆ ନିଷ୍ପତ୍ତି ନେଇଛନ୍ତି ନିର୍ବାଚନ କମିଶନର ଏବଂ ଇରାନ, ଇସ୍ରାଏଲ, ଆମେରିକା ଯୁଦ୍ଧରେ ଗୋଟେ ନୂଆ ଫର୍ଦ୍ଦ ଯୋଡ଼ିଛି। ଏ ଫର୍ଦ୍ଦରେ ଯେଉଁ ଆମେରିକା କହୁଥିଲା ମୁଁ ଇରାନର ସବୁ ଧ୍ୱଂସ କରିଦେଇଛି, ସେ ସ୍ୱଦେଶୀ ଜ୍ଞାନ ବଳରେ ନୂଆ ନୂଆ ଯନ୍ତ୍ରାଂଶ ତିଆରି କରିଛି, ଏୟାର ଡିଫେନ୍ସ ତିଆରି କରିଛି। ପ୍ରତ୍ୟେକ ଦିନ 5, 6 F-15, F-16, F E କ'ଣ କ'ଣ ସବୁ ତାକୁ ଧ୍ୱଂସ କରିଦେଉଛି ଏବଂ ୟାକୁ ଦେଖିକରି ଡୋନାଲ୍ଡ ଟ୍ରମ୍ପ କାବା ହେଇଛନ୍ତି। ସେପଟରେ ସାରା ବିଶ୍ୱକୁ ଆମେରିକା କେଉଁଭଳି ଭାବରେ ସାଧାରଣ ଲୋକଙ୍କର କ୍ଷତି କରୁଛି, ଯୁଦ୍ଧର ନୀତି ନିୟମକୁ ମାନୁନାହିଁ, ଇସ୍ରାଏଲ ଆମେରିକାର ଯେଉଁ କଳାକାରନାମାକୁ ପୃଥିବୀର ସବୁ ଦେଶରୁ ସାମ୍ବାଦିକମାନେ ଡାକିକି ଇରାନ ଦେଖାଉଛି, ଦେଖ, ଇଏ ହେଉଛି ଆମେରିକାର ନୃଶଂସତା, ଇଏ ହେଉଛି ଯୁଦ୍ଧର ନିୟମ, ଇଏ ହେଉଛି ଇସ୍ରାଏଲର ଦାଦାଗିରି, ଏମାନଙ୍କ ପାଇଁ ସବୁ ସମ୍ଭବ। ତ ଆସନ୍ତୁ, ଏ ବିଷୟରେ ଆଜି ଆମେ ତେରଛା ବାଣରେ ରିପୋର୍ଟ କରିବା। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ପ୍ରଥମେ ଆମେ ଭାରତରୁ ଆରମ୍ଭ କରିବା। ଆପଣମାନେ ଜାଣିଛନ୍ତି, ଗଲା ନିର୍ବାଚନ ସମୟ, 2021 ନିର୍ବାଚନ ସମୟରେ ଯେତେବେଳେ ଭାରତୀୟ ଜନତା ପାର୍ଟିର ସଭାପତି ଜେପି ନଡ୍ଡା ଥିଲେ ଏବଂ ଅନ୍ୟ ବିଦେଶ ମନ୍ତ୍ରୀ ମଧ୍ୟ ଯାଇଥିଲେ, ସମସ୍ତଙ୍କୁ ପଥରବାଜ କରାଯାଇଥିଲା, ସମସ୍ତଙ୍କୁ ପ୍ରଚାରରେ ଅବଷ୍ଟାକଲ କରାଯାଇଥିଲା, ଇଭିନ୍ ଅମିତ ଶାହାଙ୍କୁ ମଧ୍ୟ ଛଡ଼ା ଯାଇନଥିଲା। ତ ଇଏ ଏବଂ ଯେଉଁ ମାଲଦାରେ ଘଟଣା ଘଟିଲା, ବର୍ତ୍ତମାନ ସୁପ୍ରିମକୋର୍ଟ ପୁରା କଡ୍ଡା ହେଇଯାଇଛନ୍ତି। ତ ବର୍ତ୍ତମାନ ନିଜ ଶୈଳୀରେ ଯେତିକି କ୍ଷମତା ନିର୍ବାଚନ କମିଶନର ପାଖରେ ଅଛି, ସବୁ କ୍ଷମତା ସେ ପ୍ରୟୋଗ କରିଦେଉଛନ୍ତି। ପୁରା ସମ୍ବିଧାନକୁ ଉଲ୍ଟି ଉଲ୍ଟି ଦେଖିଛନ୍ତି, କାରଣ ସେ ଜାଣିଛନ୍ତି ସୁପ୍ରିମକୋର୍ଟର ସମର୍ଥନ ବର୍ତ୍ତମାନ ତାଙ୍କ ପ୍ରତି ରହିବ। ଏବଂ ସେ ବର୍ତ୍ତମାନ 2400 କମ୍ପାନୀ, ଯେଉଁଟାକି CAEF EP, ୟାଙ୍କୁ ଏଠି କେନ୍ଦ୍ରୀୟ ବଳକୁ ନିୟୋଜିତ କରିଛନ୍ତି ଏବଂ ପ୍ରତ୍ୟେକ କମ୍ପାନୀରେ ଶହେ ଶହେ ଜଣ, ଅର୍ଥାତ୍ 24,000 CAEFର ସେନାନୀ ସେଠି ରହିବେ। ୟା ବ୍ୟତୀତ BSF, army ଏବଂ CRPF ଏମାନେ ମଧ୍ୟ ଆସିକି ରହିବେ। ତ ସେଠି ଏମିତି ବ୍ୟବସ୍ଥା କରାଯାଉଛି, ପ୍ରତ୍ୟେକ 5 ଘରକୁ ଜଣେ ଫୋର୍ସ ରହିବ ଏବଂ ପ୍ରତ୍ୟେକ ବୁଥରେ ଅନ୍ୟୁନ ନିର୍ବାଚନ ବେଳେ 30ରୁ 35 କେନ୍ଦ୍ରୀୟ ବାହିନୀ ରହିବେ ଏବଂ ସମସ୍ତଙ୍କ ପାଖରେ ଗୁଳି କରିବାର ଆଦେଶ ମଧ୍ୟ ରହିବ। ଏସବୁ ବ୍ୟବସ୍ଥା କରୁଛନ୍ତି ଏବଂ ସିଧାସଳଖ କହିଛନ୍ତି, ଯିଏ ବି ଏଠି ଏପଟ ସେପଟ ଯିଏ କରିବ ତା ଚାକିରିଟା ଗଲା। କାରଣ CRPF ଯବାନଙ୍କୁ ନିଲମ୍ବନ କରିଦେଲେଣି, ପୋଲିସକୁ ନିଲମ୍ବନ କରିଦେଲେଣି, ସବୁ ଚିଫ୍ ସେକ୍ରେଟାରୀରୁ ଆରମ୍ଭ କରି DGP ପାଖରୁ ଆରମ୍ଭ କରି ସମସ୍ତଙ୍କୁ ବଦଳାଇ ଦେଲେଣି, ନୂଆ ଆସିଲାଣି। ଏବଂ ସୁପ୍ରିମକୋର୍ଟ ଏଥର ମଧ୍ୟ ଖୁଲାସା କରିଦେଇଛନ୍ତି। ମମତା ବାନାର୍ଜୀ ସବୁ କ୍ଷମତା ପଳାଇ ବୋଲି କାନ୍ଦୁଛନ୍ତି। ତ ନିର୍ବାଚନ କମିଶନର ଯଦି ଏ ନିର୍ବାଚନକୁ ମୁକ୍ତ କରିପାରିବେ, ନିରପେକ୍ଷ କରିପାରିବେ, ଆମେ ତ କହିବୁ ତାଙ୍କୁ ଭାରତରତ୍ନ ପୁରସ୍କାର ଦିଆଯିବ। ଦ୍ୱିତୀୟ କଥା ଆସୁଛି ଯେ ସବୁ ପାକିସ୍ତାନ ବିଷୟରେ ଆମେ ଗତକାଲି କେମିତି କହିଥିଲୁ, ପାକିସ୍ତାନ କେମିତି ତା ଆଡ଼ୁ ଉସ୍କଉଛି ଭାରତକୁ, ଭାରତ କ'ଣ ଟିକେ ଆକ୍ରମଣ କରୁ, ଗୋଟେ ଇଟା ପଥର ଟିକେ ପକେଇ ଦେଉ, ଆମେ ଆଟାକ୍ କରିବା, କାଲି କହିଥିଲୁ। ଆଜି ଆଉ ଗୋଟେ ତଥ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଡନ୍ ପତ୍ରିକା। ଏବଂ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କ ଭିତରେ ବହୁତ ଦର୍ଶକ ଆସୁଛନ୍ତି, ଆମର ସଚୋଟତା ଉପରେ ପ୍ରଶ୍ନ କରୁଛନ୍ତି, ମିଥ୍ୟା ସମ୍ବାଦ ପରିବେଷଣ ବୋଲି କୁହାଯାଉଛି, ଦୟାକରି କ୍ଷାନ୍ତ କରନ୍ତୁ। କାରଣ ଆପଣଙ୍କ ମାନଙ୍କ ପାଇଁ ଗୋଟେ ଗୋଟେ ସମ୍ବାଦ ପରିବେଷଣ କରିବାକୁ ଆମକୁ 4ରୁ 5 ଘଣ୍ଟା ସମୟ ଲାଗୁଛି। ଆମେ ପୃଥିବୀର ଏମିତି କୌଣସି ପ୍ରତିଷ୍ଠିତ ପତ୍ରପତ୍ରିକା ନାହିଁ, ଏମିତି କୌଣସି ଟେଲିଭିଜନ ନାହିଁ ଆମେ ତାକୁ ଦେଖୁନୁ ଏବଂ ସମସ୍ତଙ୍କୁ ଫଲୋ କରିକି ଅତି ସର୍ଟ ପିରିୟଡ଼, 10 ମିନିଟ୍, 12 ମିନିଟ୍, 13 ମିନିଟ୍ରେ ଆପଣଙ୍କୁ କହୁଛୁ ଏବଂ ଆମେ କେଉଁ ସୋର୍ସ ମଧ୍ୟ ଆଣୁଛୁ ତା ନାଁ ବି କହୁଛୁ। ତାପରେ ବି ଆପଣ ଆମକୁ କଳ୍ପିତ କାହାଣୀ କହିବା, ଅନ୍ୟାନ୍ୟ କହିବା ଆମକୁ ବରଦାସ୍ତ ହେଉନି। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଘଟଣାକୁ ଆସିବା ଯେ ବର୍ତ୍ତମାନ ଯେଉଁ ଖାଡ଼ି ରାଷ୍ଟ୍ରରେ ଯୁଦ୍ଧ ଚାଲିଛି, ୟା ଭିତରେ ସବୁଠୁ ଖରାପ ସମୟ ଦେଇ ଗତି କରୁଛି ପାକିସ୍ତାନ। ଆପଣ କହିବେ ପାକିସ୍ତାନରେ କ'ଣ ଘଟିଛି କି? ପାକିସ୍ତାନ ତ ଯୁଦ୍ଧରେ ନାହିଁ, ବରଂ ଆମର ଏଠି ତେଲ ମିଳୁନି, ଆମର ଏଠି ଗ୍ୟାସ୍ ମିଳୁନି, ଦରଦାମ ବୃଦ୍ଧି ହେଇଛି। ଆମର ତ କମ୍ ହେଇଛି, ପାକିସ୍ତାନରେ ବହୁତ ହେଇଛି। ଡିଜେଲ ଲିଟର 1600 ଟଙ୍କା ଉର୍ଦ୍ଧ୍ୱ ହେଲାଣି, ପେଟ୍ରୋଲ ଲିଟର 2000 ପାଖାପାଖି ହେଲାଣି, ଗ୍ୟାସ୍ ମିଳୁନି, ସବୁ ହୋଟେଲ ବନ୍ଦ ହେଲାଣି। ଆମର ତ କାମ ଚାଲିଛି। ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆର୍ଥିକ ଅନାଟନ ଭିତରେ ପାକିସ୍ତାନ ଗୋଟେ କାଙ୍ଗାଳ ଦେଶ। ଆମେ ଯେଉଁଟା କହୁ, ଆପଣମାନେ କହନ୍ତି ନାହିଁ ପାକିସ୍ତାନର ଷ୍ଟାମିନା ବହୁତ। ବହୁତ ଦର୍ଶକ ଆସିକି କହନ୍ତି ପାକିସ୍ତାନ ଆମଠୁ ଭଲ ରହିଛି। ଆମେ ଆପଣଙ୍କୁ ଡନ୍ ପତ୍ରିକା କ'ଣ ପ୍ରକାଶ କରିଛି ଆପଣ ଦେଖନ୍ତୁ, ଭିଭିଡଲି ପଢ଼ନ୍ତୁ। ପଢ଼ି ନସାରିଲା ପର୍ଯ୍ୟନ୍ତ ଦେଖେଇବେ, ଏଡ଼ିଟରଙ୍କୁ କହିବି ତାକୁ ରଖିବେ ସେଠି। ଏବଂ ସେ କହୁଛନ୍ତି ଯେ ଏଠି 19 ମସିହାରୁ ୟୁଏଇ ପାଖରୁ ଯେଉଁ ଆଣିଥିଲା 3.5 ବିଲିୟନ ଡଲାର କରଜରେ ପାକିସ୍ତାନ, ସେ ମାଗୁଛି ଆମକୁ ଏଇ ମାସ ଦିଅ, ଇମିଡ଼ିଏଟ୍ ଦିଅ। ଇମିଡ଼ିଏଟ୍ ଶବ୍ଦ ପ୍ରୟୋଗ କରୁଛନ୍ତି ଆପଣ ଦେଖନ୍ତୁ ଏଠି, ଇମିଡ଼ିଏଟ୍। ଯେମିତି ଆପଣ ମୋ ପଇସା ବୁଡ଼େଇ ଦେଉଛନ୍ତି, ଆପଣଙ୍କ ବନ୍ଧୁ ଆପଣ ପଇସାକୁ ବୁଡ଼େଇ ଦେଉଛନ୍ତି, ଆପଣ ତା ଘର ଆଗରେ ବସିଛନ୍ତି। କୁହାଯାଏ ଗାଁ ଗହଳିରେ ଯାଇକି ମୁଁ ତୁମ ଘର ଆଗରେ ବସିଲି ଭାଇ, ଗାମୁଛା ଧରିକି, ପଇସା ଦେଲେ ଉଠିବି। ସେଇଭଳି ୟୁଏଇ ବର୍ତ୍ତମାନ ବ୍ୟବହାର କରୁଛି ପାକିସ୍ତାନକୁ ଯେ ତୁମେ କିସ୍ତି ଦେଲ ନାହିଁ। ଏ ଇରାନ ଯୁଦ୍ଧରେ ଆମର ଆର୍ଥିକ ଅବସ୍ଥା ଦୁର୍ବଳ ହେଲାଣି। 5% ସେଠି ମହଙ୍ଗାଇ ବୃଦ୍ଧି ହେଇଛି ୟୁଏଇ ଧନୀ ରାଷ୍ଟ୍ରରେ। ତେଣୁ ତାଙ୍କର ବର୍ତ୍ତମାନ ଯେଉଁ ସେଣ୍ଟ୍ରାଲ ବ୍ୟାଙ୍କରେ କମୁଛି, 5% ମଧ୍ୟ ଗଚ୍ଛିତ ଆମାଉଣ୍ଟ ଡଲାର କମିଗଲାଣି। ତେଣୁ ଆମକୁ ପଇସା ଦେଇଦିଅ, ତୁରନ୍ତ ଦିଅ। ଇଏ କହୁଛି ନାଇଁ ନାଇଁ, ଟିକେ ରୁହ। ନାଇଁ, ସେ କଥା ଆମେ ପରା ତୁମ ପାଇଁ ଇରାନରେ ଆମେ କଥା ହେଉଛୁ, ମଧ୍ୟସ୍ଥି କରୁଛୁ, ଇରାନ ସହ ଯୁଦ୍ଧ ବନ୍ଦ କରିଦେବା। ଆପଣ ଦେଖନ୍ତୁ କେଉଁ ଭଳିଆ କଥା ହେଉଛି, ପାକିସ୍ତାନ ଏ କଥା କହୁଛି। ଆମେ ତା ଦୋଷ ମଧ୍ୟ ଦେଖୁ। ଯଦି ଇଂଲିଶ ନ ପଢ଼ିପାରୁଥିବେ କହିବେ, ମୁଁ କମେଣ୍ଟ ଦେଇଦେବି। ଏବଂ ତା ଉତ୍ତର କ'ଣ କହୁଛି ଇଏ? ମଧ୍ୟସ୍ଥି ଛାଡ଼, ତମେ ପଇସା ନେଇଛ, ପଇସା ଦେବ, ଏ ମାସ ପଇସା ଦେବ। ବୁଝୁଛନ୍ତି ତ? 3.5, 3.5 ବିଲିୟନ ଶହ ବିଲିୟନ ଡଲାର। ଏବଂ ଆପଣ ଜାଣିଛନ୍ତି, ଏବଂ ସମାନ କଥା ଚାଇନା ଏବେ କହୁଛି। ଚାଇନା କ'ଣ କହୁଛି ନା ତୁମେ ଆମଠୁ ଯେଉଁ 222 ବିଲିୟନ ଡଲାର ନେଇଛ, ତାକୁ ଫେରାଅ, ତୁରନ୍ତ ଫେରାଅ। ତୁମେ କିସ୍ତି ଖିଲାପ କରୁଛ, ମାସକୁ ମାସ ଦେଇପାରୁନ, ବର୍ଷକୁ ବର୍ଷ ଦେଇପାରୁନ, 11 ବର୍ଷ ହେଲାଣି, ତାକୁ ବି ଫେରାଅ 222 ବିଲିୟନ ଡଲାର। ପାକିସ୍ତାନ ମୁଣ୍ଡ ପାଗଲା ହେଇଗଲାଣି, କ'ଣ କରିବ? ଏଇ ଯେଉଁ ପର ପଇସା ଆଣିକି ନିଜର କରିବା, ଗୋଟେ କୁହାଯାଏ ଗାଁ ଗହଳିରେ ଯେ ଛେଳି ଖାଇଲେ ହୁଏନି, ପାକିସ୍ତାନ ନେଲେ ଦିଏନି। ସେ ଅବସ୍ଥା ବର୍ତ୍ତମାନ ପାକିସ୍ତାନର ଅଛି। କାହାରି ପଇସା ସୁଝି ପାରୁନାହିଁ। ଚୀନକୁ କେମିତି ପଇସା ଫେରାଇବ ସେ ଚିନ୍ତା ହେଉଛି। ସେପଟରେ ସାଉଦି ଆରବରୁ ମଧ୍ୟ ଉଧାରି ନେଇକି, ଏବଂ ଉଧାରି ପଇସାକୁ ନିଜର କହିବା ପାକିସ୍ତାନ ଛଡ଼ା ଆଉ କୋଇ ଦେଶ କହନ୍ତିନି। ଏବଂ ସାଉଦି ଆରବରୁ କେତେ ଆଣିଛନ୍ତି ଜାଣିଛନ୍ତି? 6.6 ବିଲିୟନ ଡଲାର। ତାମାନେ ୟାର ଯେଉଁ ବ୍ୟାଙ୍କରେ ଅଛନ୍ତି, ସେଣ୍ଟ୍ରାଲ ବ୍ୟାଙ୍କରେ ପାକିସ୍ତାନର ସମୁଦାୟ ବର୍ତ୍ତମାନ ମୂଳଧନ ହେଉଛି 12.5 ବିଲିୟନ ଡଲାର। ଏବଂ ଯଦି ଏ ଯେଉଁ ଏଇଟା ଯେହେତୁ ସାଉଦି ଯେମିତି ୟୁଏଇ ମାଗୁଛି, ଏଇଟା ଆତ୍ମସମ୍ମାନର କଥା ହେଇଛି ପାକିସ୍ତାନକୁ। ପାକିସ୍ତାନ କହିଲେ ଆମେ ତାକୁ ଦେଇଦେବା, ସମ୍ମାନର କଥା, ଆମ କଥା ମାନୁନି, ଆମେ ତା ପାଇଁ ଇରାନ ସହ କେତେ ବୁଲୁଛେ, ଆମେ ଫେରେଇଦେବା। ଯଦି ଫେରେଇ ଦିଏ, ଏଇଟା ହେଉଛି ଟୋଟାଲ ତାର ଷ୍ଟକ୍ ଯେତିକି ଅଛି, ବାଲାନ୍ସ ଅଛି, ତାର 35% ଚାଲିଗଲା ପରେ ଆଉ କେତେ ରହିବ? 12.5 ବିଲିୟନ ଡଲାର। ଏସବୁ କି ପଇସା? ଏସବୁ ଧାର ଆଣିକି ରଖିଛି, ନିଜସ୍ୱ ଇନକମ୍ କିଛି ନାହିଁ। ଦେବାଳିଆ ହେଇଯିବ ଦେଶ, କେଉଁଠି ପହଞ୍ଚିଯିବ, ଖାଇବାକୁ ମିଳିବନି। ଏବଂ ଯଦି ବର୍ତ୍ତମାନ ସାଉଦି ଆରବ ମଧ୍ୟ 6.6 ବିଲିୟନ ଡଲାର ମାଗିବା ଆରମ୍ଭ କରିବ, ସେମିତି ତାଙ୍କର ମଧ୍ୟ ବ୍ୟବସ୍ଥା ନେଇ ପାର୍ଲାମେଣ୍ଟରେ ପାସ୍ ହେଇଛି, କାରଣ ସେଠି ମଧ୍ୟ 5% ମହଙ୍ଗା ବୃଦ୍ଧି ପାଇଛି ଏ ଯୁଦ୍ଧ ଯୋଗୁଁ। ସେ ବି ମାଗିବ। ଯଦି ମାଗିଲା କ'ଣ ହେବ ଅସୁବିଧା? କାରଣ ପାକିସ୍ତାନକୁ ସେ ମାଗୁଛି, ତମେ ତମର ସୈନ୍ୟ ଦିଅ, ଯେଉଁ ଏଗ୍ରିମେଣ୍ଟ ହେଇଛି, ଆମ ବିପଦରେ ତମେ ଠିଆ ହେବ, ତମ ବିପଦରେ ଆମେ ଠିଆ ହେବ, କାହିଁ ଆସୁନ? ନାଇଁ, ଏ ଦୁଇ ଦେଶକୁ କହୁଛି ନାଇଁ, ଦେଖ, ମୁଁ ଇରାନ ସାଙ୍ଗରେ କଥା ହେଉଛି, କେମିତି ଜଲ୍ଦି ସମାଧାନ ହେଇଯିବ। ଏଣୁ ଆଫଗାନିସ୍ତାନ ଯେଉଁଭଳିଆ ଆକ୍ରମଣ କରୁଛି, ମୋର ଗୋଟିଏ ହେଲେ ସୈନ୍ୟ ମୁଁ ଆପଣଙ୍କୁ ଦେଇପାରିବିନି। ତାପରେ ଭାରତ ସବୁଦିନ କହୁଛି ପିଓକେ ନେଇଯିବ, ସିନ୍ଧୁ ନେଇଯିବ, ମାଡ଼ି ଆସିବ। ତେଣୁ ସେଠି ମଧ୍ୟ ମୁଁ କିଛି ଜଗିକି ରଖିଛି। ତେଣୁ ଏପଟରେ ତାଲିବାନ, ସେପଟରେ ହିନ୍ଦୁସ୍ତାନ, ଇଏ ବର୍ବାଦ କରୁଛନ୍ତି, ମୁଁ ସୈନ୍ୟ ଦେଇପାରିବି ନାହିଁ। ନା ପଇସା ଫେରାଅ। ପଇସା ଟିକେ ସମୟ ଦିଅ। ସମୟ ଦେବନି, ଏବେ ପଇସା ଫେରାଅ। ସ୍ଥିତି ଏବେ ବୁଝୁଛନ୍ତି ତ ପାକିସ୍ତାନର ଅବସ୍ଥା କ'ଣ? ଏବଂ ଠିକ୍ ଏହି ସମୟରେ ଆଇଏମ୍ଏଫ୍ ଯେଉଁ କଣ୍ଡିସନ୍ କରିଥିଲା ଯେ ତୁମେ ଯେତିକି ଋଣ ନେଇଛ ଆମକୁ 40% ସୁଝ, ସିଏ ବି କହିଲା ନ ସୁଝିଲେ ବାବୁ ଦେଖ, ତୁମକୁ ଆଉ ଋଣ ଦେବାନି। ଆଉ କହିଲା ଜି7 ଆମକୁ ଦେବ। ଜି7 ଅବସ୍ଥା ବର୍ତ୍ତମାନ ଖରାପ। ତ ପାକିସ୍ତାନ କୁଆଡ଼କୁ ଯାଉଛି? ୟୁରୋପୀୟ ବ୍ୟାଙ୍କରୁ 1.3 ବିଲିୟନ ଡଲାର ଆଣିଛି ବ୍ୟାଙ୍କରୁ, ସିଏ ମଧ୍ୟ ମାଗିଲାଣି ଆମକୁ ଫେରସ୍ତ କର, ତମର ଖିଲାପ କଲଣି। ତ ଏଇ ଅବସ୍ଥାରେ ସମୁଦାୟଙ୍କର ଅର୍ଥ କେତେ ନା 12.5 ବିଲିୟନ ଡଲାର ଏଇସବୁ ଆଣିକି ତାଙ୍କ ସେଣ୍ଟ୍ରାଲ ବ୍ୟାଙ୍କରେ ପାକିସ୍ତାନ ଜମା କରିଛି। ତ ପାକିସ୍ତାନର ଅବସ୍ଥା କେମିତି ଶୋଚନୀୟ ଆର୍ଥିକ ଅବସ୍ଥା ହେଉଛି ଆପଣ ବୁଝନ୍ତୁ। ତାପରେ ଆମେ ଖାଡ଼ି ରାଷ୍ଟ୍ର ଯୁଦ୍ଧକୁ ଆସିବା।
ଏବଂ ଆମେ ଆପଣଙ୍କୁ କହିଲୁ, ଯେଉଁ ଆମେରିକା ଯେଉଁଭଳି ଭାବେ ଡୋନାଲ୍ଡ ଟ୍ରମ୍ପ କହିଥିଲା, ଆମେ ତାର ନେଭାଲ ସିଷ୍ଟମ ଧ୍ୱଂସ କରୁଛୁ, ଏୟାର ସିଷ୍ଟମ ଧ୍ୱଂସ କରୁଛୁ, ସୈନ୍ୟ ସିଷ୍ଟମ ଧ୍ୱଂସ କରୁଛୁ, ଆସ ମାଡ଼ିଯାଅ, ସ୍ଥଳ ସେନା ଆସିବେ। ଆମେ ଗତକାଲି କହିଛୁ ଆପଣ କେମିତି ଦୁଇ ଦୁଇଟା ତାଙ୍କର ଗିରଫ ହେଇଛନ୍ତି ପାଇଲଟ। ତ ବର୍ତ୍ତମାନ ସ୍ୱଦେଶୀ କୌଶଳରେ କେମିତି ଆକାଶଚୁମ୍ବୀ ଯିବ ଏବଂ ଯୁଦ୍ଧ ବିମାନକୁ ଧ୍ୱଂସ କରିହେବ, ଆକୁ ତିଆରି କରିଛି ଏବଂ ପ୍ରଦର୍ଶନ ମଧ୍ୟ କରିଛି ଇରାନ। ଏବଂ ଏହାରି ଜରିଆରେ ଡେଲି 4-5 ବିମାନ, ଯୁଦ୍ଧ ବିମାନକୁ ନଷ୍ଟ କରିଦେଉଛି ଇରାନ। ଏବଂ ସେ ପ୍ରଦର୍ଶନ କରୁଛି ତାର ମିସାଇଲ ସହର ମାଟି ତଳେ କେଉଁଠି ଜଣା ହେଉନି, କିନ୍ତୁ ତାକୁ ପ୍ରଦର୍ଶନ କରୁଛି। କେତେ ସେଠି ଅଛି? ଅସଂଖ୍ୟ। ପ୍ରତ୍ୟେକ ଦିନ ତିଆରି ହେଉଛି। ଅର୍ଥ କେଉଁଠୁ ଆସୁଛି ଜାଣିଛନ୍ତି? ଇରାନ ବର୍ତ୍ତମାନ ପୂର୍ବରୁ ବିକୁଥିବା ତେଲର 2 ଗୁଣ ତେଲ ବିକିଲାଣି ଏବଂ ୟାକୁ ପାରମିସନ୍ ଦେଇଛି ଆମେରିକା, ଯେଉଁ ତେଲ ବିକ। କେଉଁ ଭଳି ସ୍ଥିତିରେ ଅଛନ୍ତି ଏବେ ଦେଖନ୍ତୁ। ଏବଂ ଏଠି ମାର୍ଚ୍ଚ 3 ତାରିଖ ଦିନ ୟୁଏସ୍ ଏମ୍ବାସି ଉପରେ ଆକ୍ରମଣ ହେଇଥିଲା ଏକୁ ସେତେବେଳେ, ଏବଂ ସେଠି ସିଆଇଏର ଯେଉଁ ଘାଟି ଅଛି, ସେଠି ମଧ୍ୟ ଆକ୍ରମଣ ହେଇଥିଲା। ୟାକୁ ସେତେବେଳେ କୁହାଯାଇଥିଲା ଇରାନ କ୍ଷେପଣାସ୍ତ୍ର ଆକ୍ରମଣ ହେଇଛି। ମାତ୍ର ପରବର୍ତ୍ତୀ ସେତେବେଳେ କୁହା ସାଉଦି ଆରବର ସେଠି କହିଥିଲେ ତାଙ୍କର ଯେଉଁ ଅଫିସିଆଲ୍ସ, ଏଠି ସାମାନ୍ୟ କ୍ଷତି ହେଇଛି। କିନ୍ତୁ ଗତକାଲି ବିସ୍ଫୋରଣ ହେଇଛି। ଆମେରିକାର ଅଧିକାରୀ ଆସି କହିଛନ୍ତି ବ୍ୟାପକ କ୍ଷତି ହେଇଛି, ଇଏ କ୍ଷତି ଆଉ ଭରଣ କରିବା ସମ୍ଭବ ନୁହେଁ। ଏବଂ କହିଛନ୍ତି ଇରାନ ବର୍ତ୍ତମାନ ସମସ୍ତଙ୍କୁ ଟାର୍ଗେଟ୍ କରିଦେଇଛି, ଯେଉଁଠି ଚାହିଁବ ସେଇଠି ଆକ୍ରମଣ କରିବ, ତାଠୁ ବର୍ତ୍ତିବା ଅସମ୍ଭବ। ଏଇଟା ପୂର୍ବତନ ଯେଉଁ ରାଷ୍ଟ୍ରଦୂତ ଥିଲେ ସାଉଦି ଆରବର, ସେ କଥା କହିଛନ୍ତି ଆମେରିକାର। ପ୍ରିୟ ଦର୍ଶକ ବନ୍ଧୁ, କିନ୍ତୁ ୟାକୁ ଆସିକି ଇରାନ ସେନା ୟାକୁ କହୁଛି, ନାଇଁ ନାଇଁ, ଆମେ ଖଣ୍ଡନ କରୁଛୁ, ଆମେ ମାରିନୁ, ଆମେ କିଛି କ୍ଷେପଣାସ୍ତ୍ର ମାରିନୁ। ଦେଖନ୍ତୁ ସେ କ'ଣ କହିଛି IRGS। ସେ କହୁଛି, ଆମେ ତ ଏଠି କିଛି କରିନୁ, ୟାକୁ ଇସ୍ରାଏଲ କରିଛି। କାରଣ ଇସ୍ରାଏଲ ଚାହୁଁଛି ଏଭଳି ମିଛ କଥା କହିକରି ନିଜେ ଆକ୍ରମଣ କରିକି ଆମକୁ ବଦନାମ କରିବ ଏବଂ ଏଠି ମୁସଲିମ ରାଷ୍ଟ୍ର ଯେତିକି ଖାଡ଼ି ରାଷ୍ଟ୍ର ଅଛନ୍ତି, ସମସ୍ତଙ୍କ ବିରୁଦ୍ଧରେ ଠିଆ କରିବ ଏବଂ ଆମେରିକାକୁ ଉତ୍ତେଜିତ କରିବ, ଆମକୁ ଆକ୍ରମଣ କରିବ। କାରଣ ଆମେ ଯେଉଁଠି ଆକ୍ରମଣ କରୁ, ଆମେ କହିକି ଆକ୍ରମଣ କରୁ। ପ୍ରକୃତରେ 18ଟି କମ୍ପାନୀକୁ ଧ୍ୱଂସ କଲା, କହିକି କଲା। ଯେଉଁଠି ଯାହା କହୁଛନ୍ତି କରୁଛନ୍ତି ନା। ଏବେ ବି କେଉଁଠି ଆକ୍ରମଣ କରିବ, ଇକୋନୋମିକ୍ସ ସେଣ୍ଟରକୁ ସବୁ ଆକ୍ରମଣ କରିବ ବୋଲି କାଲି ଲିଷ୍ଟ ବନେଇ ଦେଇଛି ଏବଂ ଘୋଷଣା ମଧ୍ୟ କରୁଛି ଆମେରିକାର କେଉଁଠି କେଉଁଠି ଅଛି ଇକୋନୋମି, ଯେଉଁଠି କେଉଁଠି ତେଲ ଖଣି, କେଉଁଠି ଆଉ କ'ଣ ଅଛି, ଯେଉଁଠି ଅର୍ଥ ଆଦାୟ ହେଉଛି, ଯେଉଁଠି ଇସ୍ରାଏଲ ଏବଂ ଆମେରିକାର ସ୍ୱାର୍ଥ ଅଛି, ତାକୁ ସେ ଧ୍ୱଂସ କରିଦେବ କହି କରୁଛି। ତ ଏଠି କିଏ ସତ କହୁଛି? ଇସ୍ରାଏଲ ସତ କହୁଛି ନା ଇରାନ ସତ କହୁଛି? ଇସ୍ରାଏଲ ଯଦି ଆକ୍ରମଣ କରିଛି, ଅସଲ ଉଦ୍ଦେଶ୍ୟ ہے କି ଆମେରିକା ଯେତେବେଳେ ଡୋନାଲ୍ଡ ଟ୍ରମ୍ପ କହିଲେ ନାଇଁ ନାଇଁ, ଆମେ ଆଉ ଆକ୍ରମଣ କରିବୁନି, ତାଙ୍କୁ ପୁଣି ଉତ୍ତେଜିତ କରିବା ହେଇପାରେ। ତ ଏ ସ୍ଥିତିରେ ବର୍ତ୍ତମାନ ଛକା ପଞ୍ଜାରେ ଚାଲିଛନ୍ତି ଆମେରିକା ଏବଂ ଇସ୍ରାଏଲ। ସର୍ବଶେଷରେ ଆମେ ଆପଣଙ୍କୁ କହୁଛୁ, ଆମେରିକା ଇସ୍ରାଏଲର ପ୍ରକୃତ ରୂପକୁ ଖୋଲିଛି ବର୍ତ୍ତମାନ ଇରାନ। ଯୁଦ୍ଧ କଥା ତ ଆମେ କହିବୁ ପରବର୍ତ୍ତୀ ଏପିସୋଡ଼ରେ। ପୃଥିବୀର ସବୁଠୁ ବଡ଼ ବଡ଼ ଦେଶରେ ସାମ୍ବାଦିକମାନଙ୍କୁ ଗତକାଲି ଡାକିଥିଲା ଇରାନକୁ, ଇରାନ ନିଜ ଖର୍ଚ୍ଚରେ। ଆସନ୍ତୁ ଆପଣମାନେ ଦେଖନ୍ତୁ ଏଠି ଯୁଦ୍ଧ ନୀତିକୁ କେମିତି ଭାଙ୍ଗୁଛନ୍ତି ଇସ୍ରାଏଲ ଏବଂ ଆମେରିକା। ନିଜକୁ ଗଣତନ୍ତ୍ର ରାଷ୍ଟ୍ରର ଜନକ କହୁଥିବା ଡୋନାଲ୍ଡ ଟ୍ରମ୍ପ କେମିତି ଏଠି ହତ୍ୟା କରୁଛନ୍ତି, ସାଧାରଣ ଲୋକଙ୍କୁ ହତ୍ୟା କରୁଛନ୍ତି, ପିଲାମାନଙ୍କୁ ହତ୍ୟା କରୁଛନ୍ତି। 30 30ଟା ୟୁନିଭର୍ସିଟିକୁ ନଷ୍ଟ କରିଦେଇଛନ୍ତି। ୟାକୁ ତ ଇରାନ ନିନ୍ଦା କରିଛି। ସେ ଦୃଶ୍ୟ ମଧ୍ୟ ଆପଣ ବହୁତ କହୁଛନ୍ତି, ଆପଣ କେଉଁଠୁ ସୋର୍ସ ପାଉଛନ୍ତି ଏ ଦୃଶ୍ୟ? ବରଂ ଟିକେ ଭିଡ଼ିଓ ଲମ୍ବା ହଉ, ଇରାନର ସାଧାରଣ ଜନତା ତାଙ୍କ ଭାଷାରେ କ'ଣ କହୁଛନ୍ତି ଆପଣ ଟିକେ ଶୁଣନ୍ତୁ।
بزرگترین قاتل خبرنگاران در غزه، در لبنان، در جای دیگه رژیم صهیونیستی است. میتونیم بگیم کودکان و خبرنگاران از اهداف اصلی رژیم صهیونیستی بودن. صدا و سیمای ما فقط به خاطر اینکه اطلاع رسانی میکنه به مردم ما مورد هجمه قرار گرفت. خبرگزاری ها رو اشاره کردید. بنابراین جامعه جهانی خودش کور نیست، داره میبینه.
ଆମେ ଏସବୁ ଇରାନର ସରକାରୀ ଟିଭିରୁ ଉଦ୍ଧାର କରୁଛୁ ଆଜ୍ଞା। ପ୍ରିୟ ଦର୍ଶକ ବନ୍ଧୁ, ଯିଟା ବି ଯାହା କହୁଛୁ, ଅଲ ଜଜିରା, ଡନ୍, ନ୍ୟୁୟର୍କ ଟାଇମ୍, ଏସବୁ ଯେଉଁ ଆନ୍ତର୍ଜାତୀୟ ଖବରକାଗଜ ଆମେ 4-5 ଘଣ୍ଟା ଗୋଟେ ଗୋଟେ ଆଜ୍ଞା ଆମେ ଦେଖୁ ଏବଂ ସେଇଠୁ ସୋର୍ସ ଆଣିକି ଆପଣମାନଙ୍କୁ କହୁ। ପ୍ରିୟ ଦର୍ଶକ ବନ୍ଧୁ, ସେ ଇରାନର ବୈଦେଶିକ ମନ୍ତ୍ରୀ କହିଛନ୍ତି ଏଇଭଳି କାହିଁକି କରୁଛି? 30ଟା ୟୁନିଭର୍ସିଟିକୁ ନଷ୍ଟ କରିଦେବା, B1 ଯେଉଁ ପୋଲକୁ ନଷ୍ଟ କରିଦେବା, ସ୍କୁଲ ଭିତରେ ମାରିକି ଛୋଟ ଛୋଟ ପିଲାଙ୍କୁ ହତ୍ୟା କରିବା, ତା ଉଦ୍ଦେଶ୍ୟ ଆମେରିକା ପରାଜୟ ହେଇଗଲାଣି, ଆମେରିକା ଇରାନକୁ ଭୟଭୀତ କରିବାକୁ ଚାହୁଁଛି। ଯଦି ତୁମେ ସମର୍ପଣ, ଆତ୍ମସମର୍ପଣ ନ କର, ତାହେଲେ ତୁମ ଜନସାଧାରଣଙ୍କୁ ହତ୍ୟା କରିବ। ତା କରନ୍ତୁ, ଆମେ କିନ୍ତୁ ସରେଣ୍ଡର କରିବୁ ନାହିଁ କିମ୍ବା ଆମେ କେବେ ବି ପ୍ରଥମେ ଭୁଲ କରିବୁ ନାହିଁ, ଏ ବାର୍ତ୍ତାଟି ଦେବାକୁ ଚାହୁଁଛନ୍ତି। ତ ବର୍ତ୍ତମାନ ସର୍ବଶେଷରେ ସେ ସାମ୍ବାଦିକମାନଙ୍କୁ ମଧ୍ୟ ଇରାନର ରାଷ୍ଟ୍ରପତି କହିଛନ୍ତି ଯେ ଆମେ ବର୍ତ୍ତମାନ ଇକୋନୋମି ସେଣ୍ଟର କରିବୁ, ଯେଉଁଠି ଆମେରିକା ଏବଂ ଇସ୍ରାଏଲ ସ୍ୱାର୍ଥ ଥିବ, ଅଂଶଗ୍ରହଣ ଥିବ, ଏବଂ ତାପରେ ଅଏଲ୍ ପ୍ଲାଣ୍ଟ ଏବଂ ଯେଉଁଠି ୱାଟର ପ୍ଲାଣ୍ଟ, ଇଣ୍ଡଷ୍ଟ୍ରି, ଏଗୁଡ଼ାକୁ ଆମେ ସବୁ ଧ୍ୱଂସ କରିବୁ, ଆମକୁ କେହି ଅଟକେଇ ପାରିବେ ନାହିଁ। ତ ପରିସ୍ଥିତି ବର୍ତ୍ତମାନ ଯେଉଁ ଆଲୋଚନା ଟେବୁଲର ଗୋଟେ ଥିଲା, ଏ ଆଲୋଚନା ଅସମାପ୍ତ ହେଇଛି, ଆରମ୍ଭ ହେଇପାରିବ ନାହିଁ। ଏ ଯୁଦ୍ଧ ଆହୁରି ଭୟଙ୍କର ହେବ ଏବଂ ଶେଷ ପର୍ଯ୍ୟନ୍ତ ଇରାନ ଲଢ଼ିବ, ଏହା ଲାଗୁଛି। ନମସ୍କାର।